ଅଧା ରାସ୍ତାରୁ ଛାତ୍ରଙ୍କୁ ଟେକିନେଲେ ଦୁର୍ବୃତ୍ତ। ଏପଟେ ଛୋଟ ପିଲାଟି ନିଜ ଦାଦା ସହିତ ଖୁସିରେ ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ଛକି ବସିଥିଲା ସେ ପିଲାଚୋର। ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ସେ ଛୋଟ ପୁଅ ଦାଦାକୁ ମାଡ଼ ମାରି ଟେକି ନେଇଗଲେ। ସବୁଦିନ ପରି ସେଦିନ ବଡ଼ ବାପା ନିଜ ଗେହ୍ଲା ପୁଅକୁ ସ୍କୁଲ ନେଇ ଯାଉଥିଲେ। ଆଉ ସବୁଦିନ ପରି ସ୍କୁଲରେ ପାଠପଢ଼ା ସରିବା ପରେ ଦାଦା ଯାଉଥିଲେ ନିଜ ଗେହ୍ଲା ପୁଅକୁ ଘରକୁ ଆଣିବାକୁ। ଛୋଟ ପୁଅଟି ମଧ୍ୟ ସାଙ୍ଗମାନଙ୍କ ସହିତ ବାହାରକୁ ବାହାରିଥିଲା। ଆଉ ସ୍କୁଲ ସାମ୍ନାରେ ନିଜ ଦାଦାକୁ ତା ପାଇଁ ଅପେକ୍ଷା କରି ଛିଡ଼ା ହୋଇଥିବାର ଦେଖି ଖୁସି ହେଇଯାଇଥିଲା। ଆଉ ଦୌଡ଼ି ଆସି ଗାଡ଼ିରେ ବସିବା ସହିତ ଚକୋଲେଟ, କୁରକୁରି କେତେ କଣ ନେଇ ଘରକୁ ଖୁସିରେ ଯାଇଥିଲା। ଏପଟେ ବାପ ପୁଅ ଘରକୁ ଖୁସିରେ ଫେରୁଥିବା ବେଳେ ସେ ଜାଣିନଥିଲେ ଦିନ ଦ୍ୱିପହରେ ତାଙ୍କ ସହିତ ଏମିତି ହେଇଯିବ ବୋଲି। ଆଉ ସେ ଯେଉଁ ଗେହ୍ଲା ପୁଅକୁ ଓଳିଏ ନ ଦେଖିଲେ ପାଗଳ ହେଇଯାନ୍ତି, ତାଙ୍କର ସେଇ ସୁନା ପୁଅକୁ ସେ ରାକ୍ଷସମାନେ ଛଡ଼େଇ ନେବେ ବୋଲି। ତେବେ ଦାଦା ସଂଗ୍ରାମ ସହିତ ଛୋଟ ପୁଅ ସୌମିକ ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ସୌମିକକୁ କିଛି ଦୁର୍ବୃତ୍ତ ଛକି ବସିଥିଲେ। ଆଉ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ସଂଗ୍ରାମକୁ ମାଡ଼ ମାରି ଲହୁଲୁହାଣ କରି ସୌମିକକୁ ଛଡ଼େଇ ନେଇଥିଲେ। ଏପଟେ ଛୋଟ ପୁଅ ସୌମିକ ଚିତ୍କାର କରି କାନ୍ଦୁଥିବା ବେଳେ କେହି ଜଣେ ବି ସେ ନୃଶଂସ କବଳରୁ ସୌମିକକୁ ବଞ୍ଚେଇବାକୁ ଆସିନଥିଲେ। ଆଉ ଚୁପଚାପ ଦର୍ଶକ ସାଜି ସବୁ ଦେଖୁଥିବା ବେଳେ ସେପଟେ ସୌମିକକୁ ସେ ଦୁର୍ବୃତ୍ତ ଟେକି ନେଇଥିଲେ। ତେବେ ଏଭଳି ଅଭିଯୋଗ ସୌମିକ ଦାଦାଙ୍କ ସଂଗ୍ରାମ ଆଣିଥିବା ବେଳେ ପୋଲିସ ମଧ୍ୟ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି। ଟିକେ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ସୌମିକଙ୍କ ଦାଦା ସଂଗ୍ରାମ।
ମୁଁ ସଂଗ୍ରାମ ସ୍ୱାଇଁ, ମୋ ଉସ୍କଣା। ମୁଁ ପ୍ରତିଦିନ ମୋ ପୁତୁରାକୁ ନେଇକରି ଶିଶୁ ମନ୍ଦିର ଛାଡ଼ିବାକୁ ଯାଏ, 11:30 ବେଳକୁ ଆଣିକିରି ଆସେ। ଆଜି ଆଣିକିରି ଆସିଲା ବେଳେ ଜଣେ ଅପରିଚିତ ଲୋକ ମୋତେ ମାଡ଼ ମାରି ମୋ ଠାରୁ ସେ ପୁତୁରାକୁ ଛଡ଼େଇ ନେଇଗଲା। ତାପରେ ମୁଁ 112କୁ ଫୋନ୍ କଲାରୁ ସେ ମୋତେ ତାଙ୍କୁ ସାଙ୍ଗରେ ନେଇକିରି ଗଲେ, ଆଉ ସେଠି ପିଲାକୁ ଦେଖିଲେ, କିନ୍ତୁ ଆଣିକିରି ମୋତେ ଦେଲେ ନାହିଁ। ଆଉ ଶିଶୁ ମନ୍ଦିର ସେ କହିଲେ ଗେଟ୍ ଭିତରେ ତୁମେ ନେଇପାରିବନି ପିଲାକୁ। ସେ ମୋତେ, ମୁଁ ଗେଟ୍ ସ୍କୁଲ ଭିତରେ ରହିଲି, ଅଧଘଣ୍ଟା ବସିଗଲି, ମୋତେ ସେ ରଖିଲେ, କହିଲେ ତମେ। ମୁଁ ଯେତେବେଳେ ବାହାରକୁ ଆସିଲି ସେ ମୋତେ ଝଗଡ଼ା କରିନେଲେ। ଆଉ ଆସି ପହଞ୍ଚିଥିଲେ, ମାଆକୁ ବି ମାରଧର କରିଛନ୍ତି, ତା ହାତକୁ ମୋଡ଼ିକି ଧରିଛନ୍ତି ନା କ'ଣ ମାରିଛନ୍ତି ତାକୁ।
ଏ ଝଗଡ଼ା ପରେ ଆପଣଙ୍କ ମା
ଆମେ ଫାଣ୍ଡିରେ ଜଣେଇଥିଲୁ, ଫାଣ୍ଡିରେ ବସିଲୁ, ସେ ପିଲାକୁ ଆଣିନି ନା ଫାଣ୍ଡି ବି କିଛି କରିନାହାନ୍ତି। ଆମକୁ ଫାଣ୍ଡି ଅଫିସର କହିଲେ ଯେ ଥାନାକୁ ଚାଲ। ଆମେ ଥାନାରେ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ, କେହି ତ କାହିଁକି ଆସିନାହାନ୍ତି, ପିଲା ବି ଆସିନାହାନ୍ତି। ଆମେ ଚାହୁଁଛୁ ଆମ ପିଲାକୁ ଫେରାଇ ଦିଆଯାଉ।
ଶୁଣିଲେ ତ, ଏନେଇ ସୌମିକଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଏନେଇ ଛାନଭିନ ଜାରି ରଖିଥିଲା। ସୌମିକକୁ ତାଙ୍କ ମାମୁଁ ଅପହରଣ କରିଥିବା ଆଲୋଚନା ହେଉଥିବା ବେଳେ ଛୋଟ ପୁଅଟିକୁ ମାମୁଁ ଘରୁ ପୋଲିସ ଉଦ୍ଧାର କରିଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ଏହି ଅଭିଯୋଗ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଦେଖିବାକୁ ମିଳିଥିବା ବେଳେ ସୌମିକ ସ୍ୱାଇଁ ଅପହରଣ ହେବାକୁ ନେଇ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମଧ୍ୟ ସଙ୍ଗୀନ ଦଫା ଲଗାଇଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.